ଝିପି ଝିପି ବର୍ଷା ପଡୁଥିଲା ତୋ ପାଇଁ ମାଟି ଆକାଶ।
ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ମଧ୍ୟ ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣ ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସାଙ୍ଗ, ସ୍କ୍ରିନ୍ରେ ଦେଖିଲେ ଏହିପରି ସେମାନେ ୱାଟର ଡ୍ରପ୍ର ଯେଉଁ ସେମାନେ ଆପଣଙ୍କର ଇଫେକ୍ଟ କେମିତି ଲଗାଇ ପାରିବେ ଏବଂ ଏହିପରି ଷ୍ଟାଟସ୍ କେମିତି ବନେଇ ପାରିବେ, ଏଇ ଭିଡ଼ିଓ ସେମାନେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ସେମାନଙ୍କ କିଛି ବି ଡାଉଟ୍ ରହୁଛି, ତ ଆପଣ କମେଣ୍ଟ ବି କରିପାରିବେ। ଆପଣଙ୍କୁ କମେଣ୍ଟରେ ଯଦି କିଛି ରିପ୍ଲାଏ ନ ମିଳୁଛି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରି ଆପଣ ଡାଇରେକ୍ଟ ମୋ ସାଙ୍ଗରେ କଥା ବି ହେଇପାରିବେ କିଛି ପ୍ରୋବ୍ଲେମ୍ ଥିଲେ। ତ ଯଦି ଚ୍ୟାନେଲ୍ ନୂଆ ଆସିଥିବ, ସାଙ୍ଗମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ମୁଁ ୟୁଟ୍ୟୁବ୍ରେ ଅପଲୋଡ଼ କରିବି, ତ ନୋଟିଫିକେସନ୍ ଯାଇ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ଡେରି ନକରି ଭାଇନ୍ତୁ ଷ୍ଟାର୍ଟ କରିବା। ତ ସେମାନେ ଆଲାଇଟ୍ ମୋସନ୍ ଆପ୍ଲିକେସନ୍ ଓପନ୍ କରିନେବେ। ମୁଁ ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ଯେଉଁ ତଳେ ଦେଖାଯାଉଛି ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ପେନ୍ସିଲ୍ ଆଇକନ୍ ସେମାନେ ଦେଖିପାରୁଥିବେ ଅଛି, ତାକୁ କ୍ଲିକ୍ କରିବେ। ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ଯେଉଁ ତଳେ ଅଛି ସେମାନେ ଗ୍ରେ କଲର୍, ତାକୁ କ୍ଲିକ୍ କରି ଏଠି ବ୍ଲାକ୍ କଲର୍ଟି ସିଲେକ୍ଟ କରି କ୍ରିଏଟ୍ ସେମାନେ ଟ୍ୟାପ୍ କରିନେବେ। ଟ୍ୟାପ୍ କରିସାରିଲା ପରେ ପ୍ରଥମେ ଆପଣ ଅଡ଼ିଓଟିକୁ ଆଡ଼୍ କରିବେ। ଅଡ଼ିଓ ଆଡ଼୍ କରିବା ପାଇଁ ସେମାନେ ଯେଉଁ ତଳେ ଦେଖନ୍ତୁ ଗ୍ରୀନ୍ କଲର୍ ଅଛି, ତାକୁ କ୍ଲିକ୍ କରିବେ। ଅଡ଼ିଓକୁ ଯିବେ, ଭିଅଲ୍କୁ କ୍ଲିକ୍ କରି ଆପଣ ଯେଉଁ ସେମାନେ ଯେକୌଣସି ଆପଣଙ୍କୁ ବନେଇବା ପାଇଁ ଚାହୁଁଛନ୍ତି ଅଡ଼ିଓ, ତା ପାଇଁ ଆଡ଼୍ କରିନେବେ। ମୁଁ ସେମାନେ ଆଡ଼୍ କରିନେଉଛି, ଆପଣ ଆଡ଼୍ କରିନିଅନ୍ତୁ। ସେମାନେ ମୁଁ ଅଡ଼ିଓ ଆଡ଼୍ କରିନେଇଛି, ତା ପାଇଁ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ଆପଣ ଯେଉଁ ଅଡ଼ିଓଟିର ଆପଣଙ୍କର ମାର୍କ ଲଗେଇଦେବେ। ତ ମାର୍କ ଲଗାଇବା ପାଇଁ କେମିତି ମାର୍କ ଲଗାଇବା ଆପଣ ସେମାନେ କହିଦେଉଛି। ତ ସେମାନେ ଦେଖିପାରୁଥିବେ ତଳେ ଯେଉଁ ଦେଖିପାରୁଥିବେ ଅଛି ଯେଉଁ ସେମାନେ ଟାଇମର୍ ଅପସନ୍, ଯେଉଁଠି ଆପଣଙ୍କର ଲିରିକ୍ସ ସରିଯାଉଛି, ସେଥିବାଟେ ଯାଇ ଯିବେ। ଯାଇସାରିଲା ପରେ ସେ ଯେଉଁ ଆପଣମାନଙ୍କର ଯେଉଁ ଅଛି ସେମାନେ ଏଠି ଯେଉଁ ଟାଇମର୍ ଅପସନ୍ ଅଛି, ତାକୁ କ୍ଲିକ୍ କରିଦେବେ, ସେଟା ମାର୍କ ହେଇଯିବ। ତ ସେହିପରି ସେମାନେ ସବୁଗୁଡ଼ିକୁ ଏମିତି ମାର୍କ କରିନିଅନ୍ତୁ। ମାର୍କ କରିସାରିଲା ପରେ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ପ୍ରଥମେ ଆପଣମାନେ ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବେ, ଟେକ୍ସକୁ ଯିବେ। ସେମାନେ ଟେକ୍ସକୁ ଯାଇସାରିଲା ପରେ ପ୍ରଥମେ ଆପଣମାନେ ଲିରିକ୍ସଟିକୁ ଆପଣମାନେ ଲେଖିନେବେ। ତ ପ୍ରଥମ ଲିରିକ୍ସ ସେମାନେ ଝିପି ଝିପି ମୁଁ ଲେଖିନେଉଛି। ଝିପି ଝିପି ଲେଖି ସାରିଲା ପରେ ଯେଉଁ ଉପରେ ଦେଖା ଯେଉଁ ସେମାନେ ଅଛି ସେମାନେ ରୋବୋଟ୍ ରେଗୁଲାର ଅଛି, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଯେଉଁ ସେମାନେ ଫିରା 700 ଏକ୍ସଟ୍ରା ଅଛି, ତାପରେ ସେଇ ଫଣ୍ଟଟି ଆପଣ ନେଇଯିବେ। ଯଦି ଏ ଫଣ୍ଟ ଆପଣଙ୍କର ନାହିଁ, ସେମାନେ ଆପଣମାନେ ଏଠି ଭି ଅଲ୍କୁ କ୍ଲିକ୍ କରି ଆପଣଙ୍କ ସେମାନେ ଫଣ୍ଟଟି ଭିତରେ ଶୋ କରିବେ, ଆପଣ ଏଟାକୁ ବୋଲ୍ଡରେ ନେଇଯିବେ। ନେଇସାରିଲା ପରେ ଉପରେ ଦେଖାଯାଉଛି ସେମାନେ ଏଠି ଠିକ୍ ଅବସ୍ଥାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ମୁଭ୍ ଆଣ୍ଡ ଯିବେ, 3 ନମ୍ବର ଅପସନ୍ ଯାଇ ସିମ୍ପଲ୍ ଆମେ ଏଠି ଜୁମ୍ କରିନେବେ। ତ ଦେଖାଯାଉଛି ଜୁମ୍ ହେଇଗଲା। ସେମାନେ ଏମିତି କିଛି ସେମାନେ ଆପଣ ଜୁମ୍ କରିନେବେ। ଜୁମ୍ କରିସାରିଲା ପରେ ସେମାନେ ଟେକ୍ସର ଯେଉଁ ସେମାନେ ଅଛି ଲିରିକ୍ସ, ତାକୁ କ୍ଲିକ୍ କରି ଟାଇମର୍ ତା ରାଇଟ୍ ସାଇଡ଼୍ ଅପସନ୍ କ୍ଲିକ୍ କରି ଦେଖାଯାଉଥିବେ ଏମିତି କିଛି ବଡ଼ ଆପଣମାନେ କରିନେବେ। କରିଦେଇ ସାରିଲା ପରେ ସେକେଣ୍ଡରେ ଆପଣ କ'ଣ କରିବେ ନା ଝିପି ଝିପି ଯେଉଁ ଅଛି ତାପରେ କ୍ଲିକ୍ କରିବେ। ଡୁପ୍ଲିକେଟ୍ର ଯେଉଁ ଅପସନ୍ ତାକୁ କ୍ଲିକ୍ କରି ସେମାନେ ଏଠି ଡୁପ୍ଲିକେଟ୍ ଲେୟାର୍ ଆଉ ଗୋଟେ କରିନେବେ। କରିଦେଇ ସାରିଲା ପରେ ଯେଉଁ ସେମାନେ ଝିପି ଝିପି ସେମାନେ କପି ଅଛି ଯେଉଁ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ଆପଣ ଏଠି ଉପରକୁ ନେଇଯିବେ। ନେଇସାରିଲା ପରେ ଏଡେକ୍ସକୁ ଯିବେ। ଯାଇସାରିଲା ପରେ ଆପଣ ଯେଉଁ ଫଣ୍ଟଟି ସେମାନେ ଫିଅଲ୍ ଏକ୍ସ କାଲର ଫଣ୍ଟ ଆପଣଙ୍କୁ ସେମାନେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ସେଇଟା ଆପଣ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ସେମାନେ ସେଇ ଫଣ୍ଟଟି ଆପଣ ନେଇଯିବେ। ନେଇସାରିଲା ପରେ ଯେଉଁ ସେମାନେ ଫଣ୍ଟର ଯେଉଁ ସେମାନେ କଲର୍ ଅଛି, ତ ଆପଣ ସେଇଠି ହ୍ୱାଇଟ୍ କଲର୍ଟି ସିଲେକ୍ଟ କରି ଠିକ୍ ଅପସନ୍ଟିକୁ କ୍ଲିକ୍ କରିନେବେ। ସେମାନେ ବ୍ୟାକ୍ ହେଇଯିବେ। ତାପରେ ଦେଖିପାରୁଥିବେ ଆପଣ ସେମାନେ ଏମିତି କିଛି ସେମାନେ ଲାଗିଗଲା। ତ ଲାଗି ସାରିଲା ପରେ ସିମ୍ପଲ୍ ମାନେ କ'ଣ କରିବେ ନା ଏଇ ଭିଡ଼ିଓ ସେମାନେ ଯେଉଁ ଆପଣଙ୍କ ଡେସ୍କ୍ରିପସନ୍ ବକ୍ସରେ ସେମାନେ ମିଳିଥିବ ଆପଣଙ୍କର ପ୍ରିସେଟ୍ର ଯେଉଁ ସେମାନେ ଲିଙ୍କ୍ ମିଳିଥିବ, ଆପଣ ସେଟାକୁ ଓପନ୍ କରିନେବେ। ମୁଁ ସେଟା ଓପନ୍ କରିନେଉଛି। ବ୍ୟାକ୍ ହେଇଛି ସେମାନେ ସିମ୍ପଲ୍ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ଇଫେକ୍ଟ ଯିବେ, ଥ୍ରୀ ଉପରେ କ୍ଲିକ୍ କରି କପି ଇଫେକ୍ଟ କରିନେବେ। କରିଦେଇ ସାରିଲା ପରେ ସେମାନେ ସିମ୍ପଲ୍ ଆପଣ ଓପନ୍ କରିବେ। ପୁଣି ଥରେ ସେମାନେ ନ୍ୟୁ ପ୍ରୋଜେକ୍ଟ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ସେମାନେ ଯେଉଁ ହ୍ୱାଇଟ୍ କଲର୍ଟିକୁ ସେମାନେ ଏଠି ଛୋଟ ଯେଉଁ ଅଛି ସେମାନେ ଯେଉଁ ନେଇଥିଲେ ଆପଣମାନେ ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ତ ସେମାନେ ସେହିପରି ସେମାନେ ଏଠି ଯେଉଁ ସେମାନେ ପେଷ୍ଟ କଲେ ଯେଉଁ ସେମାନେ ଇଫେକ୍ଟ ତାକୁ କ୍ଲିକ୍ କରିବେ। ସେମାନେ ଟେକ୍ସଟଟିକୁ ଇଫେକ୍ଟ ଯିବେ, ସେମାନେ ଦେଖା ଯେଉଁ ଟେକ୍ସଟ ଆଣ୍ଡ ଟ୍ରାନ୍ସଫର୍ମ ଅଛି, ତାପରେ କ୍ଲିକ୍ କରିବେ। ସେମାନେ ରାଇଟ୍ ସାଇଡ଼୍ ଦେଖିପାରୁଥିବେ ତିନୋଟି ଯେଉଁ ଗାର ଅଛି, ଦେଖିପାରୁଥିବେ ଇଫେକ୍ଟ ହେଉଛି ଆପଣଙ୍କୁ ଦେଖାଇ ଦେଉଛି। ତ ସେମାନେ ଟେକ୍ସଟ ଟ୍ରାନ୍ସଫର୍ମ ତା ରାଇଟ୍ ସାଇଡ଼୍ ଦେଖ ଗୋଟେ ଆଖିର ରାଇଟ୍ ସାଇଡ଼୍ ଦେଖିପାରୁଥିବେ ତିନୋଟି ଗାର ଅଛି, ତାପରେ କ୍ଲିକ୍ କରିବେ, ଥ୍ରୀ ଉପରେ କ୍ଲିକ୍ କରିବେ, କପି ଇଫେକ୍ଟ କରିନେବେ। କରିଦେଇ ସାରିଲା ପରେ ଆପଣ ଯେଉଁ ସେମାନେ ଗ୍ରେ କଲର୍ ଯେଉଁ ତଳେ ଦେଖାଯାଉଛି ଯେଉଁ ବ୍ୟାକଗ୍ରାଉଣ୍ଡର ଟେକ୍ସଟ ଅଛି, ତାପରେ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ।
ସେମାନେ ଦେଖିପାରୁଥିବେ ଏମିତି କିଛି ଇଣ୍ଟରଫେସ୍ ଆସିବ ଆପଣଙ୍କ ସାମ୍ନାରେ। ତ ସିମ୍ପଲ୍ ଆପଣ କ'ଣ କରିବେ ନା, ଯେଉଁ ପ୍ରଥମ ଯେଉଁ ଆପଣଙ୍କର ଅଛି ସେମାନେ ଏଠି ଟେକ୍ସଟ, ଏ ଯେଉଁ ବାମ ପଟେ ଦେଖନ୍ତୁ ମ୍ୟୁଜିକ୍, ତା ବାମ ପଟେ ଗୋଟେ ଅପସନ୍ ଅଛି, ସେମାନେ ତାକୁ କ୍ଲିକ୍ କରି ହୋଲ୍ଡ କରି ରଖି ଦୁଇଟି ସିଲେକ୍ଟ କରିନେବେ। କରିସାରିଲା ପରେ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି କପି ଲେୟାର କରିନେବେ, କପି ଟୁ ଲେୟାର କରିନେବେ। କପି ଟୁ ଲେୟାର କରିସାରିଲା ପରେ ସିମ୍ପଲ୍ ଆପଣ ଯେଉଁଠି ମାର୍କ ଦେଲେ ସେତେବେଳେ ଜାଣିଯିବେ। ଯାଇସାରିଲା ପରେ ଡୁପ୍ଲିକେଟ୍ ଅପସନ୍ ସିମ୍ପଲ୍ ଆପଣ ଏଠି ପେଷ୍ଟ ଟୁ ଲେୟାର କରିନେବେ। ତ ଦେଖିପାରୁଥିବେ ସେକେଣ୍ଡ ଲିରିକ୍ସ ଏମିତି ସେମାନେ ଲେଖିନେବେ। ଲେଖିଦେଇ ସାରିଲା ପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଆପଣ ତା କାଟିନେବେ। ତ ଏକ୍ସଟ୍ରା ପାର୍ଟ ଗୁଡ଼ିକ କାଟିବା ପାଇଁ ଟେକ୍ସଟ ଉପରେ କ୍ଲିକ୍ କରିବେ, ଟାଇମର୍ ଅପସନ୍ କ୍ଲିକ୍ କରି ସେମାନେ ଦେଖିପାରୁଥିବେ ଏ ଯେଉଁ ଏକ୍ସଟ୍ରା ପାର୍ଟ କାଟିବା ପାଇଁ ଅପସନ୍ ଅଛି, ତ କ୍ଲିକ୍ କରିଦେଲେ ଏଇଟା କଟିଯିବ। ତ ସେହିପରି ସେମାନେ ଏଠି ଏକ୍ସଟ୍ରା ପାର୍ଟ ଗୁଡ଼ିକ ଦୁଇଟି ସମାନ କରି କାଟିନେବେ। କାଟି ଦେଇ ସାରିଲା ପରେ ଥାର୍ଡ଼ ଆପଣମାନେ ସେହିପରି ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିବେ, ପେଷ୍ଟ କରିନେବେ। ସେଇ ସେମାନେ ଆପଣମାନେ ସବୁଗୁଡ଼ିକ ସେଇ ପ୍ରୋସେସ୍ରେ ଆପଣମାନେ ସବୁଗୁଡ଼ିକ କାଟିନେବେ। କାଟି ସାରିଲା ପରେ ସେକେଣ୍ଡ ଲିରିକ୍ସ ଯେଉଁ ଅଛି ଆପଣଙ୍କର, ସେକେଣ୍ଡ ଲିରିକ୍ସ ଆପଣ ଲେଖିନେବେ। ତ ମୁଁ ଲେଖି ନେଉଛି। ସେକେଣ୍ଡ ଲିରିକ୍ସ ଉପରେ କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟ ଯିବେ, ସବୁଗୁଡ଼ିକ କାଟିନେବେ। କାଟି ସାରିଲା ପରେ ସେମାନେ ଦେଖିଲେ ଲେଖିଦେଇଛି, ତ ଆପଣ ଲେଖିନେବେ। ସେହିପରି ସେମାନେ ତଳେ ଯେଉଁ ଆପଣଙ୍କର ଯେଉଁ ଟେକ୍ସଟ ଅଛି ସେମ୍ ଟୁ ସେମ୍ ତାକୁ ସେମିତି ଲେଖିନେବେ। ଦେଖି ସାରିଲା ଦେଖିବାର ତ ଏମିତି କିଛି ସେମାନେ ଇଣ୍ଟରଫେସ୍ ଆସିବ ଆପଣଙ୍କ ସାମ୍ନାରେ। ତ ସେମାନେ ଲେଖିଦେଇ ସାରିଲା ପରେ ସବୁଗୁଡ଼ିକ ସେମାନେ ଆପଣ ଫିଲ୍ଅପ୍ କରିସାରିଲା ପରେ ସେଟିଂ ତା ରାଇଟ୍ ସାଇଡ଼୍ ଦେଖ ଅପସନ୍, ତାକୁ କ୍ଲିକ୍ କରି ଏକ୍ସପୋର୍ଟ କରିନେବେ। ଏକ୍ସପୋର୍ଟ ହେଇତେ ହେଇତେ ସେମାନେ ଭିଡ଼ିଓ ଲାଇକ୍ କରିନିଅନ୍ତୁ, ଚ୍ୟାନେଲ୍ ନୂଆ ଆସନ୍ତୁ ସେ ନିଶ୍ଚୟ ମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ ମୋର ସେମାନେ ଯେଉଁ ଅଛି ସେମାନେ ଆପଣ ସେମାନେ ଭିଡ଼ିଓଟି ରେଡ଼ି ହେଇଛି। ତ ତଳେ ଦେଖନ୍ତୁ ସେଭ୍ ଅଛି, ସେଭ୍ କରିନେବେ। ସେଭ୍ କଲା ପରେ ଆପଣଙ୍କ ଯେଉଁ ହୋମ୍ ପେଜ୍ ଅଛି ତାକୁ ଓପନ୍ କରିନେବେ। ବ୍ୟାକ୍ ହେଇଯାଉଛି ମୁଁ ସେମାନେ। ତାପରେ ଆପଣଙ୍କର ନୋଡ଼ ଭିଡ଼ିଓ ଯେଉଁ ଆପଣଙ୍କର ଅଛି ଆପ୍ଲିକେସନ୍ ତାକୁ ଓପନ୍ କରିନେବେ। ଯଦି ସେମାନେ ଆପଣଙ୍କର ଯଦି ନୋଡ଼ ଆପ୍ଲିକେସନ୍ ଯଦି ଆପଣଙ୍କ ପାଖରେ ନାହିଁ, ତ ଡେସ୍କ୍ରିପସନ୍ ବକ୍ସରେ ଓଲ୍ଡର ଭର୍ସନ୍ର ମୁଁ ଲିଙ୍କ୍ ଦେଇଦେଇଛି, ସେଇଗୁଡ଼ିକ ଆପଣଙ୍କର 4 GB ଆପଣ ସପୋର୍ଟ କରିବ, ତାକୁ ଆପଣ ସିମ୍ପଲି ଡାଉନଲୋଡ଼୍ କରିନେବେ। ସେମାନେ ଏଠି ନ୍ୟୁ ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କରିସାରିଲା ପରେ ଯେଉଁ ଦେଖିପାରୁଥିବେ ଏଠି ରାଇଟ୍ ଅଛି, ରାଇଟ୍ ଉପରେ କ୍ଲିକ୍ କରି ସିମ୍ପଲି ଆମେ ଏଠି ଯେଉଁ ଆପଣ ନେଇଥିଲେ ଯେଉଁ ସେମାନେ ଫୁଲ୍ ସ୍କ୍ରିନ୍ କରିବା ପାଇଁ ଏଠି କଷ୍ଟମକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରେଜୁଲେସନ୍ ଦେଖିପାରୁଥିବେ ଯେଉଁ 1280 ଅଛି, ସିମ୍ପଲି ଆପଣ କାଟି ନେଇ ଏଠି 1080 କରି ଏଠି ଓକେକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ରାଇଟ୍ ସାଇଡ଼୍ରେ ଯେଉଁ 720 ଅଛି ତାକୁ କାଟିନେବେ। କାଟି ସାରିଲା ପରେ 2340 କରି ଓକେକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ପ୍ରିଭ୍ୟୁ ରେଜୁଲେସନ୍ ତାକୁ କ୍ଲିକ୍ କରି ଆପଣ ଏଠି 25 କରିନେବେ। କରିଦେଇ ସାରିଲା ପରେ ସେମାନେ ଦେଖିପାରୁଥିବେ ରୁଟ୍ ତା ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଗୋଟେ ଅପସନ୍ ଅଛି, ସେମାନେ ଏଠି ୟେଲୋ କଲର୍ ଅପସନ୍ ଅଛି, ତାକୁ ସରି ଅରେଞ୍ଜର, ତାକୁ କ୍ଲିକ୍ କରି ମିଡ଼ିଆକୁ କ୍ଲିକ୍ କରିବେ, ଭିଡ଼ିଓ ଉପରେ କ୍ଲିକ୍ କରିବେ। ଆପଣ ଯେଉଁ ଏକ୍ସପୋର୍ଟ କରିଥିଲେ ଯେଉଁ ଭିଡ଼ିଓଟି ଦେଖିପାରୁଥିବେ ଏଇଟା ଆଡ଼୍ ହେଇଗଲା, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ସେମାନେ ଯେଉଁ ତଳେ ଦେଖିପାରୁଥିବେ ଯେଉଁ ପ୍ଲସ୍ ଆଇକନ୍ ଅଛି ଗ୍ରେ କଲର୍ର, ତାକୁ କ୍ଲିକ୍ କରିବେ। ଏସିସ୍ ଟୁର୍ ଅଛି ତ ସେମାନେ ଏସିସ୍ ଟୁର୍ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ସେମାନେ ଗ୍ଲୋର ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରି ସେମାନେ ଦେଖିପାରୁଥିବେ ଗ୍ଲୋର ଅପସନ୍, ତାକୁ କ୍ଲିକ୍ କଲେ। କ୍ଲିକ୍ କଲା ପରେ ସେମାନେ ଥରେ ଆପଣ ଥରେ ଟିକେ ଆପଣ ପ୍ଲେ କରିନେବେ। ମୁଁ ପ୍ଲେ କରିନେ ଦେଖାଇ ଦେଉଛି। ତ ଏମିତି କିଛି ଗ୍ଲୋର ଆସୁଛି ଯେଉଁ ସେମାନେ ଆପଣ ଯେଉଁ ସେମାନେ କଲର୍ ଚେଞ୍ଜ କରିବା ପାଇଁ ତଳେ ଦେଖାଯାଉଥିବେ ଏଠି ଗ୍ଲୋ କଲର୍ ଅଛି, ତାପରେ କ୍ଲିକ୍ କରି ଆପଣ ଏଠି ୟେଲୋ କଲର୍ ମୁଁ ନେଇଥିଲି, ଆପଣ ୟେଲୋ କଲର୍ ଆପଣ ନେଇ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସେମାନେ ଦେଖିପାରୁଥିବେ ଏଠି ଯେଉଁ 1.00 ଅଛି, ସରି 1.00 ଅଛି, ସେମାନେ ଏଠି ତାକୁ ଆପଣ କମେଇ ଦେବେ। କମେଇ ଦେଲେ ଆପଣଙ୍କର 0.5 କଲେ ଆପଣଙ୍କର ଦେଖିବା ପାଇଁ ମସ୍ତ ଲାଗିବ। ତ ସେମାନେ ପ୍ରଥମ ଆପଣଙ୍କର ଇଫେକ୍ଟ ଲାଗିଲା। ତ ସେକେଣ୍ଡ ଇଫେକ୍ଟ ଲଗାଇବା ପାଇଁ ଟିକେ ଆପଣ ତଳକୁ ସ୍ୱାଇପ୍ କରିବେ। ତଳକୁ ସ୍ୱାଇପ୍ କରି ସେମାନେ ଅଛି, ସେମାନେ ପୁଣି ଆଉ ଗୋଟେ ସେମାନେ ଯେଉଁ ଗ୍ରେ କଲର୍ ଯେଉଁ ସେମାନେ ଏଠି ପ୍ଲସ୍ ସାଇନ୍ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଥରେ ଏସିସ୍ ଟୁର୍ ଯିବେ। ଯାଇସାରିଲା ପରେ ଆପଣ ସେମାନେ ଏଠି ଯେଉଁ ରେଣ୍ଡ୍ରପ୍ର ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣ ଯେଉଁ ସେମାନେ ଏଠି ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଯେଉଁ ବ୍ଲର୍ ଦେଖିପାରୁଥିବେ ଅପସନ୍ ଅଛି, ଦେଖିପାରୁଥିବେ ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଟାକୁ 00 କରି ସେମାନେ 100 ଅଛି ତ 00 କରି ଓକେ କରିନେବେ। ତ ଦେଖିପାରୁଥିବେ ଆପଣ ଦେଖିବା ଶୋ ହେଇଯିବ। ତ ଯେଉଁ ସେମାନେ ଅଛି ଆପଣଙ୍କ ସେମାନେ ଦେଖିପାରୁଥିବେ ଏଠି ଯେଉଁ ଉପରେ ସେମାନେ ଦେଖିପାରୁଥିବେ ରୁଟ୍ ଅଛି, ତାପରେ ରୁଟ୍ ଉପରେ କ୍ଲିକ୍ କରି ତଳେ ଦେଖିପାରୁଥିବେ ଏଠି ଯେଉଁ ସେମାନେ ଏକ୍ସପୋର୍ଟ ଅଛି ତଳେ ଯେଉଁ ବ୍ଲୁ କଲର୍ ତାକୁ କ୍ଲିକ୍ କରି ଗ୍ରୀନ୍ କଲର୍ ସେମାନେ ଦେଖିପାରୁଥିବେ ପ୍ଲେ ପୁଣିଆ ଯେଉଁ ବଟନ୍ ଅଛି ତାକୁ କ୍ଲିକ୍ କଲେ ଆପଣଙ୍କର ଏକ୍ସପୋର୍ଟ ହେବା ଆରମ୍ଭ ହେଇଯିବ। ତ ଟିକେ ସେମାନେ ଲେଟ୍ ହେବ, ସେମାନେ ନୋଟ୍ ଆପଣ ଧୈର୍ଯ୍ୟ ଧରି ଆପଣ ଏକ୍ସପୋର୍ଟ କରିନେବେ। ଯଦି ଭିଡ଼ିଓ ସେମାନେ ନିଶ୍ଚୟ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଆସନ୍ତୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ କରନ୍ତୁ। ସେମାନେ ନେକ୍ସଟ ଭିଡ଼ିଓ ସେମାନେ ପୁଣି ଥରେ ନୂଆ କିଛି ଭିଡ଼ିଓ ନେଇ ଆସିବେ ଆପଣମାନଙ୍କ ପାଇଁ। ସେଥିପାଇଁ ସେମାନେ bye bye and take care.